ଆକ୍ଚୁଆଲି ଏଇଟା ଗୋଟେ ହେଉଛି କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼। ଏଇଟା ଆମର ବଡ଼ ଡ୍ରିମ୍ ଥିଲା, ଆମେ ଭୁବନେଶ୍ୱର ଉପରେ ଏମିତିକା ପ୍ରୋଗ୍ରାମ୍ କରିବୁ ଆଉ କଳିଙ୍ଗ ମାଟିର ସମସ୍ତଙ୍କୁ ସବୁ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲିଭେଇଛନ୍ତି, ସେମାନଙ୍କୁ ଆମେ ଆୱାର୍ଡ଼ରେ ସମ୍ମାନିତ କରିବୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଏହା ସତ୍ତ୍ୱେ ଆମେ ଏନଭାୟରମେଣ୍ଟ ଆଣ୍ଡ ପଲ୍ୟୁସନକୁ ଟିକେ ରୋକିବା ପାଇଁ ପ୍ଲାଣ୍ଟେସନ୍ ହେଉ, ଏନଭାୟରମେଣ୍ଟାଲ ଆୱାରନେସ୍ ପ୍ରୋଗ୍ରାମ୍ ହେଉ, ଏସବୁ ପ୍ରୋଗ୍ରାମ୍ କରିବୁ ଏବଂ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣମାନେ ଆସି ଏତେ ବଡ଼ କଭର କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଜଣଙ୍କୁ ଆଜି ଆୱାର୍ଡ ଦିଆଗଲା? କେଉଁ କେଉଁ କାଟାଗୋରୀ?
କ୍ୟାଟାଗୋରୀ କହିବାକୁ ଗଲେ ଆମର ହେଲ୍ଥ ସେକ୍ଟରରେ ଅଛି, ହେଲ୍ଥ ସେକ୍ଟରରେ ଦିଆଯାଇଛି। ଦ୍ୱିତୀୟରେ ଦିଆହେଇଛି ଆର୍ଟ ଆଣ୍ଡ କଲଚରରେ ଦିଆହେଇଛି, ସମାଜସେବୀ ହିସାବରେ ସୋସିଆଲ ୱାର୍କର କ୍ୟାଟାଗୋରୀ ଦିଆହେଇଛି, ଏଜୁକେସନ୍ ସେକ୍ଟରରେ ଏଜୁକେସନାଲିଷ୍ଟମାନଙ୍କୁ ଦିଆଯାଇଛି ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ SHG ଗ୍ରୁପ୍ର ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ଦିଆଯାଇଛି ଏବଂ ଆର୍ଟିଷ୍ଟ ଯେଉଁ ଆଗଧାଡ଼ିର ଓଡ଼ିଆ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଦିଆହେଇଛି, କିଛି ଲିରିସିଷ୍ଟଙ୍କୁ ଦିଆହେଇଛି, କିଛି ନୂଆ ନୂଆ ରାଇଟ୍ କରୁଥିବା ରାଇଟରମାନଙ୍କୁ ବି ଦିଆଯାଇଛି। ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସମସ୍ତଙ୍କୁ ଦିଆଯାଇଛି। ଆମେ ତ ପ୍ରଥମ ଥର ଏମିତିକା ପ୍ରୋଗ୍ରାମ୍ କରିଛୁ। ଆ ପୂର୍ବରୁ ଦୁଇଥର କରିଥିଲୁ, ଏତେ ବଡ଼ ହାଇଲାଇଟ୍ ହେଇନଥିଲା, କିନ୍ତୁ ପ୍ରଥମ ଥର ଏଇଟା କରିଛୁ ଏବଂ ଆମେ ଚାହୁଁଛୁ ଯଦି ଆମ ଦ୍ୱାରା କିଛି ଭୁଲ କିମ୍ବା ତ୍ରୁଟି ହେଇଥିବ, ଆପଣମାନେ ସଂଶୋଧନ କରିଦେବେ ଏବଂ ଆମେ ଆଗକୁ ଏମିତି ବହୁତ ଭଲ ପ୍ରୋଗ୍ରାମ୍ କରୁ। ଆପଣଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ।
ଆମେ ଏଇଟା ଗୋଟେ କଳିଙ୍ଗ ଏକ୍ସେଲେନ୍ସ ଆୱାର୍ଡ଼ କରିଥିଲୁ। ଏଇ ଆୱାର୍ଡ଼ରେ ଆମେ ବିଭିନ୍ନ କ୍ୟାଟେଗୋରୀ ଲୋକଙ୍କୁ ଆୱାର୍ଡ଼ ସମ୍ମାନିତ କରିଛୁ। ହେଲ୍ଥ ସେକ୍ଟର, ହେଲ୍ଥର ଏଜୁକେସନ୍ ଡିପାର୍ଟମେଣ୍ଟ, ତାପରେ ଆପଣଙ୍କର ସୋସିଆଲ ୱାର୍କର, ବିଭିନ୍ନ କ୍ଷେତ୍ରର ଆଗଧାଡ଼ିର ଲୋକମାନଙ୍କୁ ଆମେ ସମ୍ମାନିତ କରିଛୁ। ତାଙ୍କୁ ଆହୁରି ପ୍ରେରଣା ଦେଉଛୁ, ତାଙ୍କ କାମ ଆହୁରି କରନ୍ତୁ, ସମାଜ ପାଇଁ ଆହୁରି ସେବା କରନ୍ତୁ। ଏହିପରି ତାକୁ ଏକ ପ୍ରୋତ୍ସାହନ କରିବା ପାଇଁ ସମାଜ ବିକାଶ ପରିଷଦ ଏକ ପଦକ୍ଷେପ ନେଇଛି, ଯାହାଫଳରେ ତାଙ୍କ କାମକୁ ଅନ୍ୟଙ୍କ ପାଖରେ ଦେଖାଇ ପାରୁଛୁ ଆମେ ଏବଂ ତାଙ୍କୁ ଆହୁରି ପ୍ରୋତ୍ସାହିତ କରିପାରୁଛୁ।
ନମ୍ବର କେତେ?
ଆମେ ପାଖାପାଖି ଆଜି ଦେଇଛୁ, ସିଲେକ୍ଟେଡ଼ 40ରୁ 45 ଜଣଙ୍କୁ ଆଜି ଆୱାର୍ଡ଼ ଦେଇଛୁ। ଏଥିରେ ମୁଖ୍ୟ ଅତିଥି ଥିଲେ ଆମର ମେୟର ମ୍ୟାଡ଼ାମ୍ ଥିଲେ ପ୍ରସନ୍ନ ପାଟଶାଣୀ ଆଉ ଚିଦାତ୍ମିକା ଖଟୁଆ ମ୍ୟାଡ଼ାମ୍ ଥିଲେ।